ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର ଡେ 4। ଚିକ୍ସ କିପରି ଅଛନ୍ତି ଦେଖିବା, ମୋର୍ଟାଲିଟି କେତେ ହେଇଛନ୍ତି ଦେଖିବା, ମେଡ଼ିସିନ କ'ଣ ଦିଆହେଉଛି କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଚିକ୍ସ ଠିକ୍ଠାକ୍ ଅଛନ୍ତି, କିନ୍ତୁ ମୋର୍ଟାଲିଟି ଟିକେ ହେଉଛନ୍ତି। ବର୍ତ୍ତମାନ ଆମେ କାଲି ଖୋଲିଦେବା ଏଇ ଚିକ୍ସ ବୁଡ଼ରୁ। ଖୋଲିଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଖୋଲିଦେଲା ପରେ ଟିକେ ଲାଗୁଛି ଫିଡ଼ର ଡ୍ରିଙ୍କର ସର୍ଟେଜ୍ ଅଛି ବୋଲି ମୋର୍ଟାଲିଟି ହେଉଛି, କାରଣ ଏଇଟା ରାଉଣ୍ଡ ସର୍କଲଟା ଛୋଟ ସର୍କଲ ହେଇଯାଉଛି। ଚିକ୍ସ ଅଧିକା ବଡ଼ ହେଲା ବେଳକୁ ଜାଗା ମଧ୍ୟ ଟିକେ ଅଧିକା ନେଉଛନ୍ତି। ଜାମ୍ ଜାମ୍ ହେଲାଣି। ଖୋଲିକି ଡ୍ରିଙ୍କର ଟିକେ ଅଧିକା ଲଗେଇଦେଲେ, ଫିଡ଼ର ଅଧିକା ଲଗେଇଦେଲେ ମୋର୍ଟାଲିଟି କମିଯିବ ବୋଲି ଆଶା। କାରଣ ଯେଉଁ ଚିକ୍ସ ଗୁଡ଼ା ମରୁଛନ୍ତି, ଭଲ ଚିକ୍ସ ଗୁଡ଼ା ମୋର୍ଟାଲିଟି ହେଉଛନ୍ତି। ପାଖାପାଖି ମୋର୍ଟାଲିଟି ହେଇଗଲାଣି 40 ପିସ୍ ପରିକା। ମୋର୍ଟାଲିଟି ହେଇଗଲାଣି 40 ପିସ୍ ପରିକା, ପାଖାପାଖି 40 ପିସ୍ ଭଳି ଏବେ ମୋର୍ଟାଲିଟି 1% ପାଖାପାଖି ହେଇଗଲା ଚିକ୍ସରେ। ଦେଖାଯାଉ, ଆଗକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବା। ମେଡ଼ିସିନ ଆମର ନିଓଡକ୍ସ ଦିଆଯାଉଛି, ଯେଉଁଟାକି ଆଣ୍ଟିବାୟୋଟିକ୍। ସବୁବେଳେ ଆପଣଙ୍କୁ କହିଛି, ଯଦି ଫାଷ୍ଟ 10 ଦିନ ଯଦି ଆପଣଙ୍କର ମ୍ୟାନେଜମେଣ୍ଟ ଠିକ୍ କରିବେ, ତ କୁକୁଡ଼ାର ପିକଅପ୍ ଠିକ୍ଠାକ୍ ନେବେ। ମଝିରେ ମଝିରେ ଟିକେ ଟିକେ ଡିଷ୍ଟର୍ବ କରିବା। ଡିଷ୍ଟର୍ବ କଲେ ସବୁ ଚିକ୍ସ ପାଣି ପିଇପାରିବେ ସଫିସିଏଣ୍ଟ। ଯେଉଁଟା ବବୁଲ ସବୁ ବୁଲେଇ ଦେଲୁନୁ, ବୁଲେଇକି ଦେଖିଲୁନୁ, ମୁହଁ ପାଇଁ ମୋତେ ଲାଗୁଛି। ଦେଖିଲୁ, ବୁଲେଇକି ଦେଖେଇଲୁ ଗୋଟା। ଦେଖ ଗୋଟାଏ ଦେଇକି। ପାଣି ଜଲ୍ଦି ମଇଳା କରିବେନି। ଷ୍ଟାଣ୍ଡଟା ବୁଲେଇ ଦେଲେ ପାଣି ଜଲ୍ଦି ମଇଳା କରିବେନି। ଆରାମସେ ଧୋଇଛୁ। ଟିକେ ଥାଉ, ଆଜି ସେମିତି ଦେଇଦେ, କାଲିକି ନଉଟେଇବେ। ଟିକେ ଠିଆ ହେଇକି ପିଉଛନ୍ତି ନା, ଠିକ୍ ସେ ମୁହଁ ପାଉନି।
କାଲି ଠିକ୍ ସେ ପାଇଯିବ।
ହୁଁ।
ଆଜି ଦିନରେ ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, ସନ୍ଧ୍ୟାରେ ଆମର କ'ଣ କିପରି ମ୍ୟାନେଜମେଣ୍ଟ ଚାଲିଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଉତ୍ତର ଦେବି। ମୁଁ ଆଜ୍ଞା ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।